ଗାଇଜ୍, ଲିଟରାଲି ଏବେ ଭାତ ଆଉ ଚିକେନ୍ ଦୁଇଟାକ ରେଡ଼ି। ପୁରା ଚିକେନ୍ ମୁଁ ଟେଷ୍ଟ କରୁଥିଲି, ମାନେ ପରଫେକ୍ଟ ଫିଟିଛି ଆଉ ପୁରା ହୋଟେଲ ଖାଇବା ଭଳିଆ ଲାଗୁଛି। ସେ ସବୁ କାମ ସରିଲା ପରେ ଆକ୍ଚୁଆଲି ମୋର ପକୋଡ଼ା, ସେ ଜଣ ଚପ୍ ଖାଉନ୍ତି। ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗାଡ଼ିରୁ, କାହିଁକି ନା ମୁଁ ଏବେ ରାସ୍ତାରେ ଯାଉଛି, ମାଛ ଫାଛ ଟିକେ ମୋର କିଣା ହେବ। ଆଉ ଆଜି ମୋର ସେଠି ବିଶେଷ କାମ ନାହିଁ ମିସ୍ତ୍ରୀଙ୍କ ପାଖରେ, କାହିଁକିନା ସେମାନେ ରଡ଼୍ ବାଇଣ୍ଡିଂ କରିବେ ଆଉ ସେ ଯେଉଁ ବିମ୍ଟା ପଡ଼ିବ, ଆଜି ତ ବିମ୍ ପଡ଼ିପାରିବନି, କାହିଁକିନା ରଡ଼୍ ବାଇଣ୍ଡିଂ ଆଉ ପଟା ସେଟିଂରେ ତାଙ୍କର ଟାଇମ୍ ପଳେଇବ। ତ ଯିବା ଟିକେ, ପେଟ ଆଜି ଟିକେ ଅଧିକ ଚାହୁଁଛି, ତ ଚିକେନ୍ କି ମାଛ କ'ଣ ଦେଖିକି ଟିକେ ଆଣିବା। ଚାଲନ୍ତୁ ଆଗକୁ, ମାଛ ଆଉ ଚିକେନ୍ କ'ଣ ଗୋଟେ ଆଣିବା। ଆଉ ଅଳ୍ପ ବାଟ ରହିଲା ମାର୍କେଟଟା, ଆମେ ଯାଉଛୁ। ଏଇ ଆଗରେ ମାର୍କେଟଟା। ଆକ୍ଚୁଆଲି ଆମକୁ ସବୁ ଜିନିଷ ଭଲ ଜିନିଷ ମିଳିଯାଏ, କାହିଁକିନା ଆମ ମାର୍କେଟଟା ବହୁତ ପାଖରେ, ମାତ୍ର 2 କିଲୋମିଟରରେ ମାର୍କେଟଟା। ଯେତେବେଳେ ଚାହୁଁ ଆମେ ସେତେବେଳେ ପଳେଇ ଆସୁ। ଆରେ ପଳେଇ ଆଇଲା କ'ଣ? ଏଇ ଆରେ ସେ ଯାଉଥିଲା ବା ସେଠୁ, କ'ଣ ଛାଡ଼ିକି ବୋଧେ ପଳେଇ ଯାଇଛି। ଯେଉଁ ଆଇଲା ସୁମେଶ। ଆଉ ଅଳ୍ପ ବାଟ। ତ ଗାଇଜ୍, ମାଛ ପାଇଁ ଆସିଥିଲୁ, କିନ୍ତୁ ଏଠି ରୋହି ନାହିଁ କି ଭାକୁର ନାହିଁ, ଖାଲି ଶଉଳ। ଶଉଳ କିଏ ଖାଇବ? ଚିକେନ୍ ନେଇଯିବା।
ଖାଇଲୁ କେତେ? ଆସୁନୁ ଖାଇବା।
ତ ଆମର ସେଠି ଏବେ ଚିକେନ୍ କଟାକଟି ଚାଲିଛି, ସେଠି ଠିଆ ହେଇ ହେଉନି ସ୍ମେଲ୍ରେ, ତ ଏଠି ଆସିକି ଆମେ ଛିଡ଼ା ହେଇଛୁ। ଆଉ କିଛି ସମୟ ପରେ ଚିକେନ୍ କଟାକଟି ସରିବ, ଆମେ ନେଇକି ଯିବୁ, କରିବୁ, ଖାଇବୁ। ସୋ ଗାଇଜ୍, ଏବେ ଚିକେନ୍ ଆଣି ସାରିଲା ପରେ ତେଲଟା ନେଲା 42 ଟଙ୍କା, ଏ ଦୁଇଟା 2 ଟଙ୍କା। ଏଇଟା ଗରମ ମସଲା, ଏସବୁ ମସଲା ମସଲି ସରିଯାଇଥିଲା ତ ଆଣିଛି। ଅଦା, ପିଆଜ ଫିଆଜ ସବୁ ଅଛି, ପିଆଜ ସେଠି ଅଛି ଆଉ ଆଳୁ ବି ଅଛି। 200 ଟଙ୍କା ଗୋଲ। ଲିଟରାଲି ଏବେ ଆମର ଚିକେନ୍ କଷା ଚାଲିଛି, ତ ମସଲା ମସଲି ଏବେ କଷା ଚାଲିଛି, ତାପରେ ଆମର ଚିକେନ୍ ପଡ଼ିବ, ଆଳୁ ପଡ଼ିବ, ସବୁ କିଛି ପଡ଼ିବ। ତ ଗାଇଜ୍ ମାନଙ୍କୁ ଟିକେ ନ ଦେଖେଇଲେ କ'ଣ ଭଲ ଲାଗିବ? ଓହ, କି ବାସ୍ନା! ତଳୁ ଟିକେ ଲାଗିଗଲାଣି। ଚିକେନ୍ ମଟନରେ ମାଡ଼ କର, ତାପରେ ଯେଉଁ କଥା ବୁଝିବା, କାର୍ତ୍ତିକ ମାସ କଥା ପରେ ବୁଝିବା। ଆକ୍ଚୁଆଲି ମସଲାଟା ପୁରା ଯେତେ ଇଏ ହେବ, ଫିଟିବ, ତ ସେତେ ମଜା ଆସିବ ଚିକେନ୍ କରିବାରେ, ଆଉ ଟେଷ୍ଟ ବି ସେଇଭଳିଆ ହେବ। ହାଲକା ଗୋଳେଇ ଗୋଳେଇ ଦେବ। ବାକି ଆମର ଚିକେନ୍ ମସଲାଟା ପକେଇବା, ଗରମ ମସଲାଟା ଲାଷ୍ଟକୁ ରଖିବା ଏଣ୍ଡକୁ। ମୁଁ ଆଉ କିଛି ଏକ୍ସଟ୍ରା ୟୁଜ୍ କରେନି, ଗରମ ମସଲା, ରେଡ଼୍ ଚିଲିଟା ଆଉ ଆମର ଚିଲି ପାଉଡ଼ରଟା ଗଲା, ଚିଲି ପାଉଡ଼ରଟା ଆଉ ଏ ଦୁଇଟା ଚିକେନ୍ ମସଲା, ବାସ୍ ଏତିକି ମୋର ଏନଫ୍। ଆଉ ଏକ୍ସଟ୍ରା ଆଇଟମ୍ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ବି ଆଇଟମ୍ ଆଡ଼୍ କରେ ନା, ବଟ୍ ମୋ ରେସିପିଟା ଆକ୍ଚୁଆଲି ଟେଷ୍ଟ ଲାଗେ। ତ ଏବେ ଆମେ ଏଥିରେ ଇଏ ପକେଇଦେବା, ଚିକେନ୍ ମସଲାଟା ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ପକେଇ ଦେଇଛି, ଚିକେନ୍ ମସଲାଟା ଆଡ଼୍ କରିଦେବା। ହଁ, ସହି ସହି ଆଇଲେଣି ପୁରା ଦାଣ୍ଡ ଆଡ଼ୁ। ଓହ ମାଇ ଗଡ୍, କି ସୋଚ! ତମ ଭଳିଆ ଯଦି ସୋଚ ସମସ୍ତେ ରଖିବେ, ମୁଁ କୁଆଡ଼େ ଭାଇରାଲ ହେଇକି ଯିବି। କେତେଟା ଅଛନ୍ତି ହି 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 ହି। ଭାଇ, ଯିଏ ଯାହା କାମ କରୁଛି ତାକୁ କରିବାକୁ ଦିଅ। ପଛରେ ଆମେ ଯଦି ମୁଁ ସପୋଜ କହୁଛି ୟୁଟ୍ୟୁବରେ ସକ୍ସେସ୍ ନହେଲି, ମୋର କିଛି ଲସ୍ ହେବାର ନାହିଁ। ଏତିକି ଡାଟା ଯାଉଛି, ଡାଟା ତ 5G unlimited. ଆରେ ବର୍ଷେ ଜାଗାରେ 4 ବର୍ଷଟା ମ୍ୟାଟର୍ ନା, ଆମେ କେମିତି ବସିଦେବା କି? ଯେଉଁ ପର୍ଯ୍ୟନ୍ତ ଘରେ ବସିଛେ ତ କିଛି କାମ ହିଁ ନାହିଁ, ଖାଲି ରିଲ୍ସ ଦେଖିକି ଭାଣ୍ଡାମି କରିବାଟା, କିଛି ଭାଣ୍ଡାମି କଲେ ଫାଇଦା କ'ଣ ଯେ? ଏଇଟା ଗୋଟେ କ୍ରିଏଟ୍ଟା, ମାନେ କଣ୍ଟେଣ୍ଟଟା କ୍ରିଏଟ୍ କରିବାଟା ବଡ଼ କଥା ନା ରିଲ୍ସଟା ଦେଖିକି ଡାଟା ସାରିବାଟା ବଡ଼ କଥା କହ? ମୁଁ ଯେତିକି ସମୟ ଏଥିରେ ଦେଉଛି, ସମୟ ଯେଉଁ ଜିନିଷଟା ତମେ ଦବ ମନେ ରଖେ, ସେଇଟା ଆଜି ହେଇନି କାଲି ହବାଟା ସୁନିଶ୍ଚିତ, ମନେ ରଖେ।
ସେଇ ଜିନିଷ, ଯୋଉ ଜିନିଷଟା ଦେଖିକି ତୋତେ ଲୋକ ଟିକେ ହସିଲେ, ହସିଲେ ଯାହେଲେ ତମ ହସଟା ହେଲା ନା ନାଇଁ?
ଆରେ ଲୋକଙ୍କୁ ଏଣ୍ଟରଟେନ୍ କଲା ଭଳିଆ ବହୁତ ଜିନିଷ ଅଛି। ଫାଷ୍ଟ କଥା ହେଉଛି କ'ଣ କହିଲୁ, ମାନେ ଏବେ ମୋର ଦେଖେ କମ୍ ସବସ୍କ୍ରାଇବର ଅଛନ୍ତି, ଯେତେବେଳେ 1000 ସବସ୍କ୍ରାଇବର ହେବେ ବି ମୋତେ ଟିକେ ଖୁସି ଲାଗିବ। ତାପରେ ମୁଁ ଏବେ ଦେଖେ ସବୁ ସଣ୍ଡେରେ ମୁଁ ଭାବିଛି ପୁରା ଟୁରିଷ୍ଟ ଜାଗା ହଉ କି ପାର୍କ ହଉ, ସବୁ ଗାଡ଼ି ରହୁଛି। ଆରେ ଓଲା ତ ତେଲ ପଡ଼ିବାର ନାହିଁ, ମୁଁ ଆରାମସେ ବୁଲେଇକି ସବୁ ଜାଗା ଭିଜିଟ୍ କରିବି। ଯିବୁ ସହି ଯିବା, ବୁଲିକି ମସ୍ତି କରିବା, କ'ଣ ସେଥିରେ ଅଛି?
ଆମେ ଯୋଉ ଜିନିଷ ମୋବାଇଲରେ ଦେଖୁଛେ, ବାହାର ଲୋକର ଦେଖୁଛେ, ଦେଖିକି ଦାନ୍ତ ଖେଳେଇ ଦଉଛେ।
ହଁ, ନାଇଁ ରେ, ଗୋଟେ ଜିନିଷ କ'ଣ ଜାଣିଛୁ? ଘର ଡାଲମା କ'ଣ କହିଲୁ କେତେବେଳେ ପସନ୍ଦ ନୁହଁ, ବାହାର ଡାଲମା ସବୁବେଳେ ପସନ୍ଦ। ଆଉ ଗୋଟେ ଅଛି କ'ଣ କହିଲୁ, ଘରେ ଚିକେନ ଡାଲମା ଭଳିଆ ଲାଗିବ, ବାହାର ଡାଲମା ଚିକେନ ଭଳିଆ ଲାଗିବ। ହେଲା, ଲୋକଙ୍କୁ ସେଇଟା କେତେବେଳେ ନୁହଁ। ଗୋଟେ ଜିନିଷରେ ତୁ ମୁଁ କରୁଛି, ମୋତେ ଭଲ ଲାଗୁଛି ବୋଲି ମୁଁ କରୁଛି, ତମେ ସେତିକି ତ କର ଆଗେ।
ସେଗୁଡ଼ା କରିବାକୁ ସରମ ଲାଗିବନି, ଏଇଠି ଯାଇକି ନାଇଁ ଆଇସ୍କ୍ରିମ୍ ଝିଅ ପିଲାଙ୍କ ଲାଇନ୍ ଭଲ।
ହଁ, ସେଇଟା ଭଲ ଲାଗିବ।
ବୁଢ଼ା ହେଲାଣି, ଆଉ ଆଇସ୍କ୍ରିମ୍
ତୁ ତ ଆଇଁଷ ଖାଉନୁ, ନହେଲେ ତୁ ହିଁ ଖାଇଥାନ୍ତୁ। ମୁଁ ବି ଛାଡ଼ିବି ରେ ଏବେ, ଛାଡ଼ି ହଉନି ରେ ଆଇଁଷଟା ଆକ୍ଚୁଆଲି।
କାଲି କାହା ଶୁଣିଲି ଖେଳ ହଉଛି।
ହଁ। ହଁ।
4:45 ହେଲାଣି।
ହଁ।
ସବୁ ପିଲା ଛୁଟି ହେଇଗଲେ। ସ୍କୁଲ ଛୁଟି ହେଇଗଲେ, ମୁଁ ଖାଲି ଭିତରେ ଯାଉଛି ଆରେ ପିଟି ମାଷ୍ଟର କହିଲେ, ଯିବାକୁ ପଢୁଛୁ କଣ ଆହୁରି 45 ମିନିଟ୍।
ହଁ।
ପୁଅ କହନି ଟାଇମ୍ କହିବି, ଆଉ ଯଦି କହିବି ଯିଏ କହିବ ସେ ନିଜେ ହିଁ ବଦନାମ ହବ। ସାର୍ କହିବେ ଆଉ କଣ।
ନାଇଁ ରେ, ଦେଖେ, ଆଗରୁ ଆମେ କଣ ପାଠ ପଢୁନଥିଲେ? କିଏ ଅଳ୍ପ ପଢୁଥିଲା କି ବହୁତ ପଢୁଥିଲା, କିନ୍ତୁ ସେତେବେଳେ କଣ କହିଲୁ, ସାର୍ ମାନେ ସବୁଠୁ ଷ୍ଟ୍ରିକ୍ଟ ଥିଲେ ହେଲା। ମାନେ ଅନନେସେସରି କୋଉ ପିଲାକୁ କିଛି କରିବେନି, ଯୋଉ ପିଲା ପଢୁଛି ତା ଉପରେ ଧ୍ୟାନ ଦେବେ, ଯୋଉ ପିଲା ନ ପଢୁଛି ବି ତା ଉପରେ ଧ୍ୟାନ ଦେବେ। ଏବେ କଣ କହିଲୁ, ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି, ବାସ୍ ଖେଳ ଶେଷ। ପିଲା ପଢୁ ନ ପଢୁ କପିକି ପିଲା ଅନଉଛନ୍ତି, ବାସ୍ ସେଇଟା ହେଇଯାଉଛି ସେତିକି ଆଉ।
ମୁଁ କଣ କଲି, ମିଶିକି ଯୋଉ ରୋମାନ ଫୋମାନ ମୁଁ ମିଶିକି ସାଇକେଲ ଗୋଟା ଗୋଟା କରିକି ସେଠି ଚାଲି ଚାଲିକି ଏପଟେ ଥୋଇବ, ଅଧା ସାଇକେଲ ପଳେଇ ଯାଏ, ଅଧା ଅଛି। ରୋମାନ ଆଉ କହୁନାହାନ୍ତି, ପଛପଟେ ଝିଅ ପିଲା ଆଇଲେଣି।
ଆଳୁଦମ ପକେଇଦବା ସେଥିରେ ଏକ୍ସଟ୍ରା ପାଣି।
ଚାଲୁଛି, ସେମାନେ ଦୌଡ଼ିକି ପଳେଇଲେ ଆଉ।
ହଁ।
ପଛପଟୁ ବନେଇଲା ବେଳକୁ ଦଶମ ପିଲା ଛୁଟି ହେଲା ଆଉ ତା ଭିତରେ କିଏ ଝିଅ ପିଲା ଥିଲି ମୁଁ ଖାଇ ପଡୁଛି।
ହଁ।
କାଲି ତ କହିବାକୁ ପଡ଼ିବ, ନାଇଁ ନାଇଁ ୟାକୁ କଣ ହେଲା, ଯଦି ହଁ କାଲି କହିବାକୁ ପଡ଼ିବ, ନ କହିଲେ ହବନି।
କିଏ କହୁଛି?
ସେ ଝିଅଟା କିଏ କହୁଛି ମୁଁ ଜାଣିନି।
ଆରେ ସିଏ ମାନେ ଅଧିକ ଟିକେ ଭାବି ଦିଅନ୍ତି ହେଲା।
ଠିଆ ହେଲି, ମୁଁ କହିଲି ଆଉ ତୋର କଣ ଅସୁବିଧା ହେଲା? ତୋ ସାଇକେଲଟା ତ ଚାବି ଲାଗିଥିଲା, ସେଥିପାଇଁ ମୁଁ ଏପଟେ ଥୋଇଲି, କେମିତି କଣ ହଉଛି? ତତେ ଗଲା ନାଇଁ ରେ ନାଇଁ, ତୋ ଉପରେ ରାଗୁନାହାନ୍ତି, ସେ ଏଇଠି କେତେଟା ଦଳ ଅଛନ୍ତି ଆସିକି ନାଇଁ ନାଇଁ କରୁଛନ୍ତି।
ନାଇଁ, ସେମାନେ କାହା ନାଁ କ'ଣ ଦରକାର ଆଡ଼୍ କରିବେ?
ହଁ, କହିଲା ମୋତେ ସଚିନ କାଲି କହିଲା ତ, କହିଲା ଏଇ ଯୁଗରୁ ଏମାନେ ବୁଲିବନି।
ହଁ।
ଏଇ ଯୋଉଟା ସେ ବୁଢ଼ାଟା ହେଲାଣି, ଜାଣିପାରୁନି, ସେ ହଉଛି ସମସ୍ତଙ୍କୁ ଖାଲି ଟ୍ରୋଲ କରିବା ଜାଣିଛି ସେଥିପାଇଁ।
ହଁ, ସିଏ ସେଥିରୁ କ'ଣ ମିଳିବ? କିଏ କାହାକୁ ଟ୍ରୋଲ୍ କଲା ସେଥିରେ ଆମର କିଛି ଲେନଦେନ ହିଁ ନାହିଁ। ଦେଖେ, ଯଦି ତୁ ସିଏ କହନ୍ତି ମୁଁ ଏ ଜିନିଷଟା ବନ୍ଦ କରିଦେବି, ମୋର ଲସ୍ ହେବ ନା କାହାର ଲସ୍ ହେବ? ଏକରେ ମୋତେ ଭାଇରାଲ୍ ହେବାର ଅଛି। ଘରେ ଡେଲି ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ସେଗୁଡ଼ା ମୁଁ ସେଣ୍ଡ କରୁଛି, ଯାହାକୁ ଭଲ ଲାଗୁଛି ଯିଏ ଦେଖୁଛି ସେ ଟେନସନ୍ ନାହିଁ।
ଏଇଟା କଣ
ହଁ।
ଏଇଟା ହେଲା ନା ହେଲାନି?
ଏଇଟା କରୁଛି ବା, ମୁଁ ବା କରୁଛି, ତୁ କଥା ହଉଛୁ ତ ଆଉ କ'ଣ କରିବି? ଏଇଟା ଗୋଟେ ରେସିପିଟା ଗୋଟେ ଚିକେନ୍, ପ୍ରାୟ ଟାଇମ୍ ତ ଚିକେନ୍ ହେଉଛି, କ'ଣ ହେଉଛି ଆମ ଘରେ? ଆରେ ସର୍ଟକଟ୍ ଉପାୟ ଦେଖେ, ଇଏ ହେଇଗଲା ମୋର 2 ଟାଇମ୍ ଆରାମସେ ହେଇଯିବ, ବୁଝିଲ ନା? ମୁଁ ଗାଧେଇ ସାରନ୍ତାଣି ଜାଣିଛ ନା ନାଇଁ? ତ ଲିଟରାଲି ଏବେ ଚିକେନ୍ ଆଉ ଆଳୁ ମସଲା ମସଲି ସବୁ ପୁରା ରେଡ଼ି। ହଳଦୀଟା ମରା ହେଇନି ରେ। ମୁଁ ଯାହା ବି କରୁଛି ସବୁ ଆଇଁଷ ଫାଇଁଷ କରିଦେଉଛି। ବ୍ୟାଚଲର ପାର୍ଟି ଭାଇ, ଆଉ ସେଥିରେ ଆଇଁଷ ଉଷୁନା ଦେଖିଲେ ହବ? କ'ଣ କହିଲ? ହଳଦୀରେ ଶକ୍ତି ହବ ନା କ'ଣ କହୁଛୁ? ସାତ୍ୱିକ ଭୋଜନ? ଆରେ ନାଇଁ ଦେଖେ, ସାତ୍ୱିକ ଭୋଜନ ମୁଁ କ'ଣ କହିଲୁ, ଯେବେ କର୍ମକର୍ମାଣୀ ଏବେ ଯାହା ଯେମିତି ଚାଲିଛି ପୁରା, ଯେତେବେଳେ ହୋମ ଯଜ୍ଞ ଫୋମ ସବୁ କରିବି ସେତେବେଳେ ଟୋଟାଲ୍ ଆଇଁଷ ଛାଡ଼ିଦେବି, ସେତେବେଳେ ନୈଷ୍ଠିକ ହେଇଯିବ, ବୁଝିଲ? ଭଗବାନଙ୍କ ଦୟାରୁ ଯଦି ୟୁଟ୍ୟୁବର ହେଲି, ମୁଁ ଫାଷ୍ଟ ମୋ ସଇକି ଆଗେ ଦେଖିବି, ସଇର ଚ୍ୟାନେଲଟାକୁ ଗ୍ରୋ କରିବି, ତାପରେ ଯେଉଁ କଥା। ଦେଖ ଭାଇ, ତମ ପାଖରେ କିଛି ଗୋଟେ ସ୍କିଲ୍ ଥିବା ଦରକାର ନା ନାଇଁ? ତ ମୋ ପାଖରେ ଦେଖ ସ୍କିଲ୍ ଗୋଟେ ଜିନିଷ କ'ଣ କହିଲୁ, ସମସ୍ତେ ୟୁଟ୍ୟୁବର ହେଇପାରିବେନି କି ସମସ୍ତେ ଏ ଜିନିଷଟା କରିପାରିବେନି। ଯାହାକୁ ଯେଉଁଟା ପସନ୍ଦ ଲାଗିଲା, ଯିଏ ଯେଉଁ ଜିନିଷଟାକୁ ଚୁଜ୍ କଲା। ମୁଁ ୟାକୁ 2019-20 ମସିହାରୁ ମୁଁ ମାନେ ଭିଡ଼ିଓ ପକାଏ। ଏ ଭାଇ, ଏ ଭିଡ଼ିଓ ନୁହଁ, କେଉଁଥିରେ କହିଲୁ, ଗେମିଂ ଭିଡ଼ିଓ, ଫ୍ରି ଫାୟାର ଭିଡ଼ିଓ ପକାଏ।
ଯୋଉ ଟାଇମରେ ଆମେ
ମୋର ଇଣ୍ଟରେଷ୍ଟ ଅଛି ଏଥିରେ, ତ ମୁଁ ସେଥିପାଇଁ ଏଇଟା କରୁଛି।
ମରିଗଲା କଣ ଜେଲ୍ ନା କଣ କଥା।
ହଁ, ତ ଗାଇଜ୍, ଲିଟରାଲି ଏବେ ଭାତ ଆଉ ଚିକେନ୍ ଦୁଇଟାକ ରେଡ଼ି। ପୁରା ଚିକେନ୍ ମୁଁ ଟେଷ୍ଟ କରୁଥିଲି, ମାନେ ପରଫେକ୍ଟ ଫିଟିଛି ଆଉ ପୁରା ହୋଟେଲ ଖାଇବା ଭଳିଆ ଲାଗୁଛି।
ମୁଁ ଯଦି କେଉଁଠି ହୋଟେଲରେ କାମ କରିବି, ମୋତେ ଆରାମସେ 20-25 ହଜାର ମିଳିବ। ତ ଗାଇଜ୍, ମୁଁ ଯେଉଁ କହୁଥିଲି କି କମେଡ଼ି ଭିଡ଼ିଓଟା କାଲି ହବ, ତ ସେ ଉପରେ ମୁଁ ଏବେ ବସିକି ସମସ୍ତଙ୍କ ସହିତ କଥା ହେଉଥିଲି। ତ କାଲି ଭାବୁଛୁ କରିବୁ। କାଲି ଆମର ଗାଡ଼ି ବି ରହିବ, ଆଉ ଏଥର ବୁଲିବାକୁ ଯାଇକି ଭିଡ଼ିଓଟା ବନେଇ, ନହେଲେ କମେଡ଼ି ଭିଡ଼ିଓଟା କାଲି ହବ। ଇଏ ଆସିକି ଏଠି ନସର ପସର ହେଉଛି, କହୁଛି ମୁଁ ହେବି ମାର୍କଣ୍ଡ। ମାର୍କଣ୍ଡ ବାବୁ ରହ, କ'ଣ ପକଉଛୁ କହିଲୁ? କ'ଣ ଚକୋଲେଟ୍ ଆଣିଥିଲୁ, କ'ଣ କଲୁ? କ'ଣ ଚକୋଲେଟ୍ ଆଣିଛି ତାଙ୍କ ସ୍କୁଲରେ ମିଳୁଛି। ଶଳା ଆଙ୍କୁ ପେଣ୍ଟ ସାର୍ଟ ଚଡ଼ି ଗଞ୍ଜି ସବୁ ମିଳୁଛି, ଆମକୁ କିଛି ମିଳୁନଥିଲା। ଚକୋଲେଟ୍ ସବୁ ମିଳୁଛି ଆମକୁ ବା, କୋରାଟା ବା ପ୍ରୋ ଗୁଡଟା ବା।
ଯନ୍ତ୍ରାଂଶ ବି ମିଳିବ ଏଥରକ।
ହୁଁ।
ଯନ୍ତ୍ରାଂଶ, ସ୍କେଲ, ପେନସିଲ, ଖାତା, ବହି ସବୁ ସେଇ ଦଉଛି। ପ୍ରାଇଭେଟରେ ଯୋଉମାନେ ପଢିବେ ବର୍ବାଦ।
ସୋ ଏବେ ସେପଟେ କାମ ବି ଚାଲିଛି, କାହିଁକିନା ତାଙ୍କ ପାଖକୁ ଯିବାକୁ ପଡ଼ିବ। ସବୁ କାମ ଏପଟେ ତୁଟେଇ ସାରିଲା ପରେ ମୁଁ ସେପଟକୁ ଯିବାକୁ ପଡ଼ୁଛି ପୁଣି, କାହିଁକିନା ଲୋକ ଲାଗିଛନ୍ତି, ତାଙ୍କ ଘରେ କେହି ନ ରହିଲେ ଅବଶ୍ୟ ସେମାନେ କାମରେ ଠକିବେନି, ବଟ୍ ତାଙ୍କ ପାଖରେ ରହିବାଟା ବେଟର୍। ଆଜି ମୋର ବି କିଛି କାମ ନାହିଁ, କାହିଁକିନା ପାଣି ଫାଣି ଆଣିବାର ନାହିଁ। ଯଦି 4ଟା ବେଳକୁ, 4:30 ବେଳକୁ ଯଦି ପ୍ଲାଷ୍ଟର ହେଲା, ଏ ଯେଉଁ ଆମର ଢଳେଇ ପଡ଼ିବ, ତାହେଲେ ମୋତେ ଆଣିବାକୁ ପଡ଼ିବ ପାଣିଟା। ଆଉ ପାଣ୍ଡା ସେଇ ବସିକି ଏଠି ପୁରା ଧପା ଧପ ଧପା ଧପ ଚଲେଇଛନ୍ତି। ୱାହ, ସଇଙ୍କ ଲୁକ୍।
ସଇ ଖାଲି ନିଶ କାଟିଦେବେ, ଗୋରା ହେଇଛି। ଓ ହିରୋଠୁ କମ।
ସଇକି ଆସିକି 30 ବର୍ଷ ହେଲାଣି, ସେ ଲାଗୁଛି 30 ବର୍ଷ ଭଳିଆ। ତୁ କହିଲୁ ଆରେ ନେଳୁ, 30 ପ୍ଲସ୍, 31 ଚାଲିଲାଣି, ବାଇଆ ହେଇଯିବୁ।
ଗୋରା ଟିକେ ଫେସ୍ ୱାଶ ଲଗା, ବିଷ ଆଉ ଉଠାନି।
ହଉ, ସିଆଡ଼େ ଯିବା।
ପୁରା କାନୁ ଭାଇନା ଭଳିଆ ପୁରା ଫିଲ୍ମ ହିରୋ ହେଇଯିବ।
ହେଲା, ଆସ, ବନ୍ଦ କର। କାଲୁ ଭାଇନା ଗୋଟେ ଫିଲ୍ମ ହିରୋ, କାଲୁ ଭାଇନା ଭଳିଆ ଫିଲ୍ମ ହିରୋ ଯିବୁ।
କାଲୁ ଭାଇନା ଫିଲ୍ମ ହିରୋ ନୁହଁ, ଘର ଜଗୁଳି।
ଆରେ ଘର ଜଗୁଳିଆକୁ ମୁଁ ଘରେ ରହୁଛି ବୋଲି ଘର ଜଗୁଳିଆ।
ମାନେ ସେଇ
अपन कमाने का खाने का रे बाबा, किसको किसका आगे हाथ नहीं फैलाने का।
ମିଛ କଥା କହିଲେ।
ଏଟା ଭାକୁଡ଼ା କିରେ ତୁ? ହଁ, ସେଠି କାମ ଚାଲିବ, କାହିଁ ବଜ ବଜ ଏତେ? ଆଜି ସବୁ ରଡ୍ ବାଇଣ୍ଡିଂ ହେଉଛି।
करने का।
ଉଫ୍, ଓ, ସବୁ ରଡ୍ ବାଇଣ୍ଡିଂ ହେଉଛି, ଏ ଉପରେ ସବୁ ଢଳେଇ ପଡ଼ିବ 4ଟା ବେଳକୁ। ଗଜବ ଦୋଳିଆ ସେଠି କାହିଁ ବସି ପଇଲୁ? ସେଠି ଗୋଟେ, ସେଠି ମୋର, ଏଠି ସଇର, ସେଇଟା ତୋର ଛୋଟିଆଟା। ସେ ଗଞ୍ଜେଇ ଫଞ୍ଜେଇ ସବୁ କାଢ଼େ ସେଠି, ତୋ ସାଇଡ୍ କରିଦେବୁ, ତଳୁ ଥୋଇଦେ। ଆରେ ଏଠି ଆଣିକି ଥୋଇ ଦଉନୁ ପଟା ଉପରେ, କ'ଣ ଗିଉଁ ଗୁ, ନହେଲେ ଏଠି ଥୋଉନୁ ବ୍ୟାଗ୍ ଉପରେ। ସେଠୁ ଉଠୁ। ଏଠି ସଇର ଗୋଟେ ଜାଗା, ମୋର ଗୋଟେ ଜାଗା। ଗୋଟେ ଧନ ନେଳୁ ଧନ ଆର ସୁଟ୍ ସରି କାହାର ଖାଇଥିଲୁ? ଓହ, ଗୋଟେ ରଜା ଚେୟାର ଇଏ, ପୁରା ରଜା ବସିଲା ଭଳିଆ ଲାଗୁଛି ଏଠି। Two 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 two. ଏବେ କାମ ଚାଲିବ। ଆଉ କିଛି ସମୟ ପରେ ଟିକେ ଶୋଇ ପଡ଼ିବା, ତାପରେ ଉଠିଲା ପରେ ପୁଣି ଯାଇକି କଣ୍ଟିନ୍ୟୁ କରିବା ଭିଡ଼ିଓଟା।
ହେଲା।
ଏ ଦେବର ମୁଣ୍ଡରେ ଭିଡ଼ିଓ ନାହିଁ। ଜାନ ମୁଣ୍ଡା ପଇସା କରିବି, ରହିଥା, ତାକୁ ଥୋଇଥା ସବୁ। जान मुंडा पैसा दिखा दो हमारा जैसा। ରହିଥା ରହିଥା, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ମୋତେ ଦେଖିବୁ, ଭିଡ଼ିଓ ହବ, ଭୟଙ୍କର ଭିଡ଼ିଓ, ଟେନସନ୍ ନାକୋ ବେଟେ। ସେ ସବୁ କାମ ସରିଲା ପରେ ଆକ୍ଚୁଆଲି ମୋର ପକୋଡ଼ା, ସେ ଜଣ ଚପ୍ ଖାଉନ୍ତି। ଜଗୁନି ବେଶୀ ଆଡ଼େ ସିଆଡ଼େ ହସୁଛୁ କ'ଣ? ସୋ ଗାଇଜ୍, ବର୍ତ୍ତମାନ ଆମେ ବାଲିପଡ଼ା ଯାଇଥିଲୁ। ସେଠି ଚିକେନ୍ ପକୋଡ଼ା ମୁଁ ଖାଇଲି, ଏମାନେ ୟାଙ୍କର ଇଏ ଖାଇଲେ ବରା, ଆଳୁଚପ୍ ଏ ଖାଇଲେ। ଆଉ ଏବେ କ'ଣ ରୋଷେଇ ହେବ ଗୋଟେ ସମସ୍ୟା ଲାଗିଲାଣି। ସକାଳେ ମୁଁ କରିଦେଇଥିଲି ଆକ୍ଚୁଆଲି ଯେଉଁ ଚିକେନ୍, 3 ଟାଇମ୍ ହେଇଯାଇଥାନ୍ତା, ବଟ୍ ସେ ଚିକେନ୍କୁ କୁକୁର ଖାଇ ଦେଇଛି। ହେଇପାରୁନି। କୁକୁର ଆସିକି ପୁରା ଖାଇକି ନଣ୍ଡା କରେଇ ଏଠି ବାହାରେ ଥୁଆ ହେଇଛି। ଛାଡ଼, ଏବେ କ'ଣ ସେ ପଟି ପକା, ଗୋଟେ କେଉଁ ମୁଭି ଦେଖିବା। ସୋ ଲିଟରାଲି ଗାଇଜ୍, ଆଜିର ଚିକେନ୍ ରେସିପିଟା ଯଦି ଭଲ ଲାଗିଥିବ ତ ଭିଡ଼ିଓଟାକୁ like and subscribe and share କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।